କେନ୍ଦ୍ରାପଡ଼ାରେ ଧରାପଡ଼ିଲା ବଙ୍ଗାଳୀ ଯୁବକ। ହାତରେ ବନ୍ଧୁକ ଧରିଥିଲା, ବଙ୍ଗାଳୀ ଭାଷାରେ କଥା କହୁଥିଲା, କିନ୍ତୁ ଗାଁ ଲୋକଙ୍କ ହାତରେ ଧରା ପଡ଼ିଗଲା।
ମୁଁ ଲକ୍ଷ୍ୟ କରିଛି କି ଆଇଲା ମିଟର ସାଙ୍ଗରେ ଛକ ପାଖରେ ଛିଡ଼ା ହେଲା। ମୁଁ ସେଠି ବଇଛି, ଅତିଆମ ଦୋକାନ ପାଖରେ ବଇଛି। ଆଇଲା, ଓହ୍ଲାଇ ସେଠି ବ୍ୟାଗ ନେଇକି, ତୁ କୋଉଠିକି ଆଇଥିଲୁ, କ'ଣ କରୁଥିଲୁ, ତୋତେ ପୋଲିସ ହ୍ୟାଣ୍ଡ କରିଦିନି, ତାପରେ ଯାଇକି।
ଦର୍ଶକ ବନ୍ଧୁ, ଏ ଯୁବକକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ଅଣ ଓଡ଼ିଆ ଯୁବକ, ଯିଏକି ଗାଁ ଭିତରେ ପଶିଥିଲା, ହାତରେ ବନ୍ଧୁକ ଧରି ବୁଲୁଥିଲା ଆଉ ବଙ୍ଗାଳୀ ଭାଷାରେ ଲୋକଙ୍କୁ ଗାଳିଗୁଲଜ କରୁଥିଲା। ଯେତେବେଳେ ଗାଁ ଲୋକ ଏହି ଯୁବକ ଉପରେ ନଜର ପକାଇଥିଲେ, ଏ ଯୁବକ ସେହି ଗାଁର ଯୁବକ କିମ୍ବା ସେହି ଅଞ୍ଚଳର ଯୁବକ ନୁହଁ ବୋଲି ଜଣାପଡ଼ିଥିଲା। ଯେତେବେଳେ ଯୁବକ ଜଣକ ସିଧା ଗାଁରେ ପଶିଥିଲା ଆଉ ହାତରେ ଏହି ବନ୍ଧୁକ ଧରି ବଙ୍ଗାଳୀ ଭାଷାରେ ଗାଳିଗୁଲଜ କରିଥିଲା, ସେଇଠି ଲୋକଙ୍କ ଭିଡ଼ ଜମିବା ଆରମ୍ଭ ହୋଇଯାଇଥିଲା। ପରେ ଗାଁ ଲୋକ ଏକାଠି ହେଇଥିଲେ, ସିଧା ଏ ଅଜଣା ଯୁବକକୁ, ଏ ଅଣ ଓଡ଼ିଆ ଯୁବକକୁ ଧରି ପକାଇଥିଲେ ଆଉ ଯୁବକକୁ ତଳେ ବସାଇ ତାକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରିବାରେ ଲାଗିଥିଲେ। ଏ ଯୁବକ କିଏ, କେଉଁଠୁ ଆସିଛି, କେଉଁଠାକୁ ଆସିଛି ଆଉ କାହିଁକି ହାତରେ ବନ୍ଧୁକ ଧରି ବୁଲୁଛି, ତାକୁ ନେଇ ମଧ୍ୟ ଲୋକ ପ୍ରଶ୍ନ କରିଥିଲେ। ପରେ ଏ ଯୁବକ ଜଣକ କିଛି ନ ଜାଣିଲା ଭଳି ଅଭିନୟ କରୁଥିବା ବେଳେ ଶେଷରେ ସ୍ଥାନୀୟ ଗାଁ ଲୋକ ଥାନାକୁ ମଧ୍ୟ ଖବର ଦେଇଥିଲେ। ଦର୍ଶକ ବନ୍ଧୁ, ପ୍ରକୃତରେ ଏଇଭଳିଆ ଅଜଣା ଯୁବକ ହଠାତ୍ ଗାଁରେ ପଶିବ, ହାତରେ ବନ୍ଧୁକ ଧରି ଲୋକଙ୍କୁ ଗାଳିଗୁଲଜ କରିବ, ସେ ପୁଣି ବଙ୍ଗାଳୀ ଭାଷାରେ ଗାଳି କରିବ, ସେତେବେଳେ ଗାଁ ଲୋକ ବା ଆଉ କ'ଣ କରିପାରିଥାନ୍ତେ? ଯେତେବେଳେ ସ୍ଥାନୀୟ ଲୋକ ଯୁବକ ହାତରେ ବନ୍ଧୁକ ଦେଖିଥିଲେ, ପ୍ରଥମେ ସମସ୍ତେ ଭୟଭୀତ ହୋଇଯାଇଥିଲେ ଆଉ ଭୟ କରି ଯୁବକଠାରୁ ଦୂରେଇ ରହିବାକୁ ଯାଉଥିଲେ। କିନ୍ତୁ କିଛି ଗାଁ ଲୋକ ଏକାଠି ହେଇଥିଲେ, ଯୁବକ ପାଖକୁ ଯାଇଥିଲେ, ସିଧା ଯୁବକ ହାତରୁ ବନ୍ଧୁକକୁ ଛଡ଼ାଇ ତାକୁ ଧରି ପକାଇଥିଲେ ଆଉ ଯୁବକକୁ ତଳେ ବସାଇ ତାକୁ ପ୍ରଶ୍ନ ପରେ ପ୍ରଶ୍ନ କରି ଚାଲିଥିଲେ। ପରେ ଏ ଯୁବକର ଭିଡ଼ିଓ କରାଯାଇଥିଲା, ପୋଲିସକୁ ଫୋନ୍ କରାଯାଇଥିଲା ଏବଂ ଯୁବକର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ଯୁବକ ଗାଁ ଲୋକଙ୍କ ହାତରେ ଧରାପଡ଼ିଥିଲା, ପରେ ଯୁବକ ପାଖରୁ ଏହି ବନ୍ଧୁକଟିକୁ ଉଦ୍ଧାର କରାଯାଇଥିଲା। ତେବେ ଏବେ ପୋଲିସ ଏହି ଯୁବକକୁ ନିଜ ହେଫାଜତରେ ନେଇଥିବା ବେଳେ ଦେଖିବାକୁ ବାକି ରହିଲା ପ୍ରକୃତରେ ଏହି ଯୁବକଠାରୁ କେଉଁଭଳି ପରିଚୟ ମିଳୁଛି ଆଉ ଯୁବକ କିଏ ଏବଂ କାହିଁକି ବନ୍ଧୁକ ଧରି ଗାଁ ଭିତରେ ପଶିଛି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଆଉ ଏମିତି ଗୋଟିଏ ଘଟଣା କେନ୍ଦ୍ରାପଡ଼ା ରାଜନଗରରେ ଦେଖାଯାଇଥିବା ବେଳେ ରାଜନଗର ଅଞ୍ଚଳରୁ ଏ ଅଜଣା ଯୁବକକୁ ପୋଲିସ ଗିରଫ କରିଥିବା ନେଇ ସୂଚନା ମଧ୍ୟ ମିଳିଛି। ଆଲିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odia.